Welcome friends to your channel Odia Catalyst. ଏଇ ପାର୍ଟରୁ ଆମେ ଯେଉଁ ବୃତ୍ତର ସ୍ପର୍ଶକ ଯେଉଁ ଅନୁଶୀଳନୀ କରିଥିଲେ, that is ଅନୁଶୀଳନୀ3, ସେଇ ଅନୁଶୀଳନୀର ଖ ବିଭାଗ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛେ। ଆଉ ଏଇ ଖ ବିଭାଗରୁ ଆମ ଚ୍ୟାନେଲ ଓଡ଼ିଆ କାଟାଲିଷ୍ଟର one question one solution round ବି ଷ୍ଟାର୍ଟ ହେଇଯାଉଛି। ତାର ଅର୍ଥ କ'ଣ ନା ଗୋଟେ ଭିଡ଼ିଓରେ କେବଳ ଆମେ ଗୋଟେ କୋଶ୍ଚିନ୍ ଉପରେ ତର୍ଜମା କରିବା, ଗୋଟେ କୋଶ୍ଚିନ୍କୁ ବହୁତ ଭଲ ଭାବରେ ଷ୍ଟଡି କରିବା ଏବଂ ତାର ସମାଧାନ କରିବା। ଠିକ୍ ଅଛି, ସେଇ ପରିପ୍ରେକ୍ଷୀରେ ଆଜି ଆମେ ଷ୍ଟାର୍ଟ କରିବା ଖ ବିଭାଗର ପ୍ରଥମ question, that is question number 4। କ'ଣ କହିଲା ନା ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ହେଲା 4.5 ସେଣ୍ଟିମିଟର ଓ 12.5 ସେଣ୍ଟିମିଟର। ଠିକ୍ ଅଛି, ବୃତ୍ତଦ୍ୱୟର ଏକ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ ପି ଓ କ୍ୟୁ ବିନ୍ଦୁରେ ସ୍ପର୍ଶ କଲେ ପି କ୍ୟୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଭଳିଆ ପିଲେ ଡିଟୋ ଥିଲା କୋଉଥିରେ ନା ଆମ ଏକ୍ସାମ୍ପଲ 2ରେ, ଆମେ ବି ଆମ ପ୍ରିଭିୟସ୍ ପାର୍ଟରେ ତାକୁ ଆଲୋଚନା କରୁଛେ ଏକ୍ସାମ୍ପଲ ପାର୍ଟରେ। ଠିକ୍ ଅଛି, ଦେଖ କ୍ୱେଶ୍ଚିନ୍ ଅନୁଯାୟୀ ଆମେ ଚିତ୍ର ବି ଅଙ୍କନ କରିଦେଇଛେ ଏବଂ ଚିତ୍ର ଅନୁଯାୟୀ ଆମେ ଦତ୍ତ ବି ଲେଖିଦେଇଛେ। ଦତ୍ତ କ'ଣ ରହିଲା ନା ବହିସ୍ଥ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 4.5 ଓ 12.5। ଠିକ୍ ଅଛି, କ୍ୱେଶ୍ଚିନ୍ ଯାହା ଦେଇଛି ଆମେ ତାକୁ ସେ ଲେଖିଦେଲେ। ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟ କେତେ ହେଇଗଲା ନା 4.5, ଆଉ ଗୋଟେ ହେଲା କେତେ ନା 12.5। ଓକେ, ତାପରେ PQ ହେଲା ସାଧାରଣ ସ୍ପର୍ଶକ ହେଲା, ଯାହା ବୃତ୍ତକୁ P ଓ Q ବିନ୍ଦୁରେ ଛେଦ କରେ। ଏତିକି ଆମକୁ ଦତ୍ତ ଦେଇଦେଲା। ଠିକ୍ ଅଛି, ତାହେଲେ ଆମକୁ ନିର୍ଣ୍ଣୟ କ'ଣ କରିବାର ଅଛି ନା PQ ର ଦୈର୍ଘ୍ୟ, ତାମାନେ ଏଇଠୁ ଏତିକିର ଲେନ୍ଥ ମାନେ ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ଏଇ କୋଶ୍ଚିନ୍ର ସମାଧାନ ଆମେ ଦୁଇଟି ଉପାୟରେ କରିପାରିବା ଆଉ ବହୁତ ସହଜ। କ'ଣ? ଗୋଟେ ହେଲା ଫର୍ମୁଲା ମେଥଡ଼, ଆମେ ଡାଇରେକ୍ଟ ଫର୍ମୁଲା ପକେଇ କରିପାରିବା, ନହେଲେ ଦ୍ୱିତୀୟଟା ହେଲା ଆମେ ତାକୁ ପୁରା ପ୍ରପରଲି ସମାଧାନ କରିକି କରିବା। ଠିକ୍ ଅଛି, ଆଚ୍ଛା ଫର୍ମୁଲା କୋଉଠୁ ଆସିଲା ଆଉ କ'ଣ ସେଟା ଫର୍ମୁଲା? ଆମେ ଯେତେବେଳେ ଏକ୍ସାମ୍ପଲ 2 ବା ଏଇ ବିଷୟରେ ଯେତେବେଳେ ଆମେ ଏକ୍ସାମ୍ପଲ 2 ତାକୁ ଯେତେବେଳେ ସମାଧାନ କରୁଥିଲେ, ସେଇଥିରେ ଆମେ ଗୋଟେ ଫର୍ମୁଲାଟେ ପାଇଥିଲେ। କ'ଣ ନା that formula is 2 into root over of R1 into R2। ତା ମାନେ ଯଦି ଆମକୁ R1 R2 ମାନେ ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦତ୍ତ ଅଛି, ତାହେଲେ ଆମେ ଏଠି PQ ର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ତାହେଲେ ଆଗେ ଫର୍ମୁଲା ମେଥଡ଼ରେ କରିବା, ତାପରେ ସମାଧାନ କେମିତି ହେଉଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଠିକ୍ ଅଛି, ଯଦି ଫର୍ମୁଲା କେମିତି ବାହାରିଲା କ'ଣ ହେଲା ତମେ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଆମର ଯେଉଁ ଏକ୍ସାମ୍ପଲ ସିରିଜ ଅଛି, ଏକ୍ସାମ୍ପଲ ନମ୍ବର 1 ଆଉ 2, ସେଟା ସ୍ପେଶିଆଲ ଗୋଟେ ଭିଡ଼ିଓ ତା ପାଇଁ କରାହେଇଛି, ଡେସ୍କ୍ରିପସନରେ ତା ଲିଙ୍କ ଅଛି ବି, ତମେ ଯାଇକି ଦେଖିପାରିବ। ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ କ୍ୱେଶ୍ଚିନ୍ ବା ଏଇଭଳିଆ କ୍ୱେଶ୍ଚିନ୍କୁ ସମାଧାନ କରିବା ପାଇଁ। ଠିକ୍ ଅଛି, ତାହେଲେ ଏବେ ଏଇ ଫର୍ମୁଲାକୁ ବେସ୍ କରିକି ସମାଧାନ କରିବା। ଆଚ୍ଛା, R1 କିଏ? ମନେକର ଏଇ ବ୍ୟାସାର୍ଦ୍ଧଟା ହେଲା R1, ତାହେଲେ R1 ଆମ ନେଇଯାଅ ମନେକର 4.5, R2 ନେଇଯାଅ କେତେ ନା 12.5। ଓକେ, ଏତିକି ସେଣ୍ଟିମିଟର। ଠିକ୍ ଅଛି, ଏବେ R1 ଆଉ R2 ର ମୂଲ୍ୟ ପ୍ରୟୋଗ କରିବା ଏଠି। ତାହେଲେ 2 into root over of R1 ଜାଗାରେ କେତେ ପକେଇବା ନା 4.5 ଇଣ୍ଟୁ R2 ଜାଗାରେ କେତେ ପକେଇବା ନା 12.5। Okay, is equal to 2 into, ବର୍ତ୍ତମାନ ଆକୁ ଆକୁ ଗୁଣିବା, କେତେ ହେଲା? ଗୋଟେ ହେଲା 12.5 ଆଉ ଗୋଟେ ହେଲା 4.5। କେତେ ହେଇଯିବ ନା 5 ପଞ୍ଚା 25, 5 ଗୁଣେ 10 2 12, 5 1 5 1 6, 4 ପଞ୍ଚା 20, 4 ଦୁଗୁଣେ 8 2 10, 4 1 4 1 5। ଓକେ, 5 2 6 5। ଯେହେତୁ ଦଶମିକ ଅଛି ଆମେ ଏଠି ଦଶମିକ ଦେବାକୁ ପଡ଼ିବ, ତାହେଲେ ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକ ପରେ ଗୋଟେ ସଂଖ୍ୟା, ଟୋଟାଲ ଦଶମିକ ପରେ ଦୁଇଟା ସଂଖ୍ୟା, ତାହେଲେ ଏଠି ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ଦଶମିକ ଦେବା। ଠିକ୍ ଅଛି, ତାହେଲେ ଏଠି ଆମେ କେତେ ଲେଖିବା ନା 56.25, 56.25 is equal to. ତାହେଲେ ପୁଣି ଆର ବର୍ଗମୂଳ କେମିତି ପାଇବା? ତାହେଲେ ଆକୁ ଖୋଲିଦିଅ ବା ତାକୁ ଭଗ୍ନାଂଶରେ ପରିଣତ କରିଦିଅ। 5625 ଡିଭାଇଡେଡ୍ ବାଇ କେତେ ହେଇଗଲା ନା 100 is equal to 2 into 5625 root over କେତେ ହେଇଯିବ? 5625 ଆମେ ଜାଣିଛେ ଏଠି କ'ଣ ଅଛି, 25 ଅଛି ମାନେ ନିହାତି 5 ଆସିବ, 56 ଅଛି ମାନେ 7 ଆସିବ। ଠିକ୍ ଅଛି, କାରଣ 7 ଅଷ୍ଟା 56, ମାନେ 5625ର ରୁଟ୍ ଓଭର କେତେ ହେଇଗଲା ନା 75 ଡିଭାଇଡେଡ୍ ବାଇ 100ରେ ତ ଆମେ ଜାଣିଛେ 10। ବର୍ତ୍ତମାନ କ'ଣ କରିବା, 75 2 ଗୁଣ ଦିଅ, କେତେ ହେଲା ନା 150 ଡିଭାଇଡେଡ୍ ବାଇ 10। ତାହେଲେ ଇଏ 0 0 କ୍ୟାନସେଲ୍ ହେଇଗଲା, ତାହେଲେ ଆନ୍ସର କେତେ ଆମର ହେଇଗଲା ନା 15 ସେଣ୍ଟିମିଟର। ତାମାନେ PQ ର ଦୈର୍ଘ୍ୟ ଆମର କେତେ ହେଇଗଲା ଏଠି 15 ସେଣ୍ଟିମିଟର। ଅତି ସହଜ, ଇଏ ସମାଧାନ ତ କିଛି ନୁହେଁ, ଆମକୁ ମେନ୍ ଜିନିଷ ହେଲା ଏଇ ଫର୍ମୁଲାକୁ ଜାଣିବାକୁ ପଡ଼ିବ। ଏଇ ଫର୍ମୁଲା ହେଲା 2 into root over of R1 into R2। ଯଦି ପରୀକ୍ଷାରେ ଏକ ମାର୍କିଆ କ୍ୱେଶ୍ଚିନ୍ ଆସିଲା, ତମେ ଆଉ ଏତେ ସମାଧାନ ନ କରି କେବଳ ଫର୍ମୁଲା ପକେଇକି ହିଁ ସମାଧାନ କରିଦେଇପାରିବ। ସିଏ ତ ଥିଲା ଫର୍ମୁଲା ମେଥଡ଼। ଯଦି ମୋତେ ଫର୍ମୁଲା ଜଣା ନାହିଁ, ତାହେଲେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ସମାଧାନ କରିବା? ଠିକ୍ ଅଛି, ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ସମାଧାନ କରିବା ପାଇଁ ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ। ଦେଖ ଏଠି ଅଙ୍କନ କରାହେଇଛି O1K ଲମ୍ବ O2Q। ତାହେଲେ ଆମେ ଲେଖିପାରିବା O1K ଲମ୍ବ O2Q। ଏତିକି କ'ଣ କରିବା, ଅଙ୍କନ କରାଯାଉ, ଅଙ୍କନ କରାଯାଉ। ତା ମାନେ O2Q ପ୍ରତି O1K ଲମ୍ବ ଅଙ୍କନ କରାଯାଉ। ଠିକ୍ ଅଛି, ଏବେ ଯିବା ସମାଧାନକୁ। ଦେଖ ଆମେ ଦେଖିପାରୁଛେ ଏଇ ଯେଉଁ P O1KQ, ଏଇ ଯେଉଁ ଚତୁର୍ଭୁଜ ଗୋଟେ ସୃଷ୍ଟି ହେଲା, ଏଇ ଚତୁର୍ଭୁଜରେ ଏଇ କୋଣଟା 90 ଡିଗ୍ରୀ ହେବ। କାହିଁକି? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ, ଏଇଟା ହେଲା ସ୍ପର୍ଶ ବିନ୍ଦୁ, ତେଣୁ ଏଠି 90 ଡିଗ୍ରୀ ସୃଷ୍ଟି ହେଲା। ଠିକ୍ ସେଇଭଳି ଏଠି ବି 90 ଡିଗ୍ରୀ ସୃଷ୍ଟି ହେବ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ। ଏବଂ ଅଙ୍କନ ଦ୍ୱାରା ଆମେ ଦେଖିଥିଲେ ଯେ ଇଏ ବି 90 ଡିଗ୍ରୀ। ଠିକ୍ ଅଛି। ତାହେଲେ ଯଦି ଇ PQ1, ସରି, ଯଦି PO1KQ ଇଏ ଯଦି ଗୋଟେ କ'ଣ ହେଲା, ଗୋଟେ ଚତୁର୍ଭୁଜ ହେଲା ଏବଂ ଚତୁର୍ଭୁଜର ତିନିଟା ଯାକ କୋଣ କେତେ 90 90 90 ହେଇଗଲା, ଚତୁର୍ଥ କୋଣଟା ଅଟୋମେଟିକାଲି 90 ଡିଗ୍ରୀ ହେଇଯିବ ନା ନାହିଁ? କାହିଁକି? ଚତୁର୍ଭୁଜର ସମସ୍ତ କୋଣର ପରିମାଣ ସମଷ୍ଟି କେତେ, ମାନେ ଚାରୋଟି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ତାହେଲେ ଇଏ କେତେ ହେଇଗଲେ? 270 ଡିଗ୍ରୀ। ତାହେଲେ ୟାକୁ 360 ହେବା ପାଇଁ ସମସ୍ତ କୋଣକୁ ତାହେଲେ ୟାକୁ 90 ଡିଗ୍ରୀ ହେବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଆମେ କହିପାରିବା ନା ନାହିଁ PQK ଏବଂ O1 ଏକ ଆୟତଚିତ୍ର ବୋଲି? ଠିକ୍ ଅଛି, ବାସ୍ ବୁଝିଗଲା। ବର୍ତ୍ତମାନ ତାକୁ ଲେଖିବା ଗୋଟେ ଗୋଟେ। ଆମେ ଜାଣିଛେ O1PQ, O1PQ କେତେ ଡିଗ୍ରୀ ହେଇଗଲା ତା ପରିମାଣ ନା 90 ଡିଗ୍ରୀ। ଠିକ୍ ଅଛି। ସେହିପରି KQP, KQP କୋଣଟା କେତେ ହେଇଗଲା ନା 90 ଡିଗ୍ରୀ। ସେମିତି ଏଇଟା ଲେଖିବା 90 ଡିଗ୍ରୀ QKO1, ତାହେଲେ QKO1 ଏଇ ଯେଉଁ କୋଣଟା ବି କେତେ ହେଇଗଲା 90 ଡିଗ୍ରୀ। ଆର କାରଣ ହେଲା ଅଙ୍କନ, ଆମେ ଅଙ୍କନ କରିଛେ। ଠିକ୍ ଅଛି। ଠିକ୍ ସେଇଭଳି PO1K ବି କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ। P ସେମିତି O1 ଆଉ K ଇଏ ବି କେତେ ଡିଗ୍ରୀ ହେଇଯିବ ପିଲେ ନା 90 ଡିଗ୍ରୀ। ଓକେ, ତାହେଲେ ଆମେ ଏଠି ସ୍ପଷ୍ଟ କହିଦେଇପାରିବା O1PQK ଏକ କ'ଣ ହେବ? ଏକ ଆୟତଚିତ୍ର ହେବ ନା ଲେଖ। ତାହେଲେ O1PQK ଏକ ଆୟତଚିତ୍ର, ଏକ ଆୟତଚିତ୍ର। ଠିକ୍ ଅଛି, ଓକେ। ଆଚ୍ଛା, ଯଦି ଆୟତଚିତ୍ର ହେଇଗଲା କ'ଣ ହେବ? ତାର ବିପରୀତ ବାହୁ ମାନେ ସମପରିମାଣ ବିଶିଷ୍ଟ ହେଇଯିବେ, ତା ମାନେ ଏଇ ବାହୁଟି ଏଇ ବାହୁ ସହିତ ସମାନ ହେଇଯିବ। ତାହେଲେ ଆମେ ଲେଖିପାରିବା PQ is equal to O1K, PQ ବାହୁ is equal to O1K, କାହିଁକି ଆୟତଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଠିକ୍ ସେଇଭଳି O1P is equal to କେତେ ହେଇଯିବ? KQ। O1P ର ଦୈର୍ଘ୍ୟ କେତେ ହେଇଯିବ? KQ ର ଦୈର୍ଘ୍ୟ ସହିତ ସମାନ ହେଇଯିବ। ଠିକ୍ ଅଛି। ଆମେ O1PQK ଏଇ ଯେଉଁ ଚତୁର୍ଭୁଜଟାକୁ ଆମେ କ'ଣ ବୋଲି ପ୍ରମାଣିତ କରିଦେଲେ? ଆୟତଚିତ୍ର ବୋଲି ପ୍ରମାଣିତ କରିଦେଲେ। ଏବଂ ଆୟତଚିତ୍ର ହେଇଗଲା ପରେ PQଟା O1K ବାହୁ ସହିତ ସମାନ ହେଇଯିବ। ଠିକ୍ ଅଛି। ତାହେଲେ ଆମେ କୌଣସି ମତେ ଯଦି ଏଇ ବାହୁର ଦୈର୍ଘ୍ୟ ବାହାର କରିଦେଲେ ତାହେଲେ ଆମେ PQ ର ଦୈର୍ଘ୍ୟ ମଧ୍ୟ ପାଇଯିବା, ସହଜ ହେଇଯିବ ନା ନାହିଁ? Very good. ତାହେଲେ ଦେଖ, ଏଇ ଆମେ ଯେଉଁ O1K ଅଙ୍କନ କଲେ, ଯେଉଁ ଲମ୍ବ ଅଙ୍କନ କଲେ, ସିଏ ଏଇ ଆୟତଚିତ୍ର ସୃଷ୍ଟି କରିବା ସହିତ ଏକ ସମକୋଣୀ ତ୍ରିଭୁଜ ମଧ୍ୟ ସୃଷ୍ଟି କରିଛି। କରିଛି ନା ନାହିଁ? ସମକୋଣୀ ତ୍ରିଭୁଜ କେମିତି? O1KO2। କାହିଁକି ସମକୋଣୀ? ଦେଖ, ଏଇ କୋଣଟା ଯଦି 90 ଡିଗ୍ରୀ ହେଇଗଲା, ଅଟୋମେଟିକାଲି ଏଇ କୋଣଟା ବି କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ ହେଇଯିବ। ତାହେଲେ O1KO2 ଏକ ସମକୋଣୀ ତ୍ରିଭୁଜ। ଠିକ୍ ଅଛି। ବର୍ତ୍ତମାନ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ାକୁ ଟିକେ ଲକ୍ଷ୍ୟ କଲ। ଆମେ ଜାଣିଥିଲେ ଏଇଟା 90 ଡିଗ୍ରୀ ହେଲା ମାନେ ଇଏ ହେଲା କ'ଣ ତାର କର୍ଣ୍ଣ। ତାହେଲେ ଏଇଠୁ ଏତିକିର ଦୈର୍ଘ୍ୟ କ'ଣ ନା ସମକୋଣୀ ତ୍ରିଭୁଜର ଏଇ ଯେଉଁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଆମେ ପାଇଗଲେ। ତାହେଲେ ଦୈର୍ଘ୍ୟ କେତେ ହେଇଯିବ? ଇଏ ହେଲା ଦେଖ 4.5, ଇଏ ହେଲା 12.5, 12 4 16 1, ତାମାନେ ଏଇଠୁ ଟିକେ ଟୋଟାଲ ଦୈର୍ଘ୍ୟ କେତେ ହେଇଗଲା ନା 17 ସେଣ୍ଟିମିଟର। କେତେ ଦୈର୍ଘ୍ୟ ହେଇଗଲା? ଦୈର୍ଘ୍ୟ ହେଇଗଲା ଆମର 17 ସେଣ୍ଟିମିଟର, କର୍ଣ୍ଣର ଦୈର୍ଘ୍ୟ ପାଇଗଲେ। ଠିକ୍ ଅଛି। ଆମେ ଏଇ O1 O2 ଏଇ ବାହୁର ଦୈର୍ଘ୍ୟ ବା ଏଇ ତ୍ରିଭୁଜ ପାଇଁ କର୍ଣ୍ଣର ଦୈର୍ଘ୍ୟ ପାଇଗଲେ କେତେ ନା 17 ସେଣ୍ଟିମିଟର। ଠିକ୍ ଅଛି। ବର୍ତ୍ତମାନ ତ୍ରିଭୁଜର ଏଇ ବାହୁର ଦୈର୍ଘ୍ୟଟା ଟିକେ ଦେଖ, ତାମାନେ O2K ବା KO2 ର ଦୈର୍ଘ୍ୟ କେମିତି ହେବ? ଆମକୁ ଏଇ ବାହୁର ଦୈର୍ଘ୍ୟ ପାଇବାକୁ ହେଲେ ଟିକେ ଲକ୍ଷ୍ୟ ରଖ ପିଲେ, ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା 4.5, ତାହେଲେ ଇଏ ବି ବୃତ୍ତର ବ୍ୟାସାର୍ଦ୍ଧ, O1P ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ, ଇଏ ବି କେତେ ହେଇଯିବ ନା 4.5। ଠିକ୍ ଅଛି। ଆମେ ଜାଣିଛେ ଇଏ ଆୟତଚିତ୍ର, ତାମାନେ ଏ ବାହୁ ଏ ବାହୁ ସହିତ ସମାନ ହେଇଯିବ। ତାହେଲେ ଇଏ ଯଦି 4.5 ହେବ, ତାହେଲେ QK ଏଇଠୁ ଏତିକି ବାହୁର ଦୈର୍ଘ୍ୟ କେତେ ହେଇଯିବ ନା 4.5। ଆଉ ଆମେ ଇଏ ବି ଜାଣିଛେ ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା କେତେ 12.5। ଟୋଟାଲ ଉପରେ ବ୍ୟାସାର୍ଦ୍ଧ କେତେ ହେଲା 12.5। ତାହେଲେ ଟୋଟାଲ ବ୍ୟାସାର୍ଦ୍ଧ କେତେ ହେଇଗଲା 12.5, ଏଇଠୁ ଏତିକି ବ୍ୟାସାର୍ଦ୍ଧ କେତେ ହେଇଗଲା ନା 4.5। ତାହେଲେ ରହିଗଲା କେତେ? ମାଇନସ୍ କରିଦିଅ, 12.5 ମାଇନସ୍ କେତେ ହେଇଯିବ 4.5। ତାହେଲେ କେତେ ହେଲା? 12 4 ଗଲେ 8.0। ତାହେଲେ ଏଇଠୁ ଏତିକିର ଦୈର୍ଘ୍ୟ କେତେ ହେଇଗଲା ପିଲେ? 8.0, ତାମାନେ 8 ସେଣ୍ଟିମିଟର। ଠିକ୍ ଅଛି। ତା ମାନେ ଆମେ ସବୁ ପାଇଗଲେ ସମକୋଣୀ ତ୍ରିଭୁଜର ଏଇ ବାହୁର ଦୈର୍ଘ୍ୟ ମାନେ କର୍ଣ୍ଣର ଦୈର୍ଘ୍ୟ ପାଇଗଲେ 17, ଗୋଟେ ବାହୁର ଦୈର୍ଘ୍ୟ ପାଇଗଲେ କେତେ 8 ସେଣ୍ଟିମିଟର। ତାହେଲେ ସମକୋଣୀ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପାଇଗଲେ ଅନ୍ୟ ବାହୁଟି ଆମେ ସହଜରେ ପାଇପାରିବା। ତାହେଲେ ଏଇ ବାହୁଟା କେମିତି ହେବ ନା କର୍ଣ୍ଣର ଦୈର୍ଘ୍ୟର ବର୍ଗରୁ ଏଇ ବାହୁଟାକୁ ବା ସେଇ ବାହୁର ବର୍ଗକୁ ମାଇନସ୍ କରିଦେବା। ଠିକ୍ ଅଛି। ଏଠି ଯେଉଁ O1KO2 ସମକୋଣୀ ତ୍ରିଭୁଜ ରହିଲା ତାର କର୍ଣ୍ଣର ଦୈର୍ଘ୍ୟ ପାଇଗଲେ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ମଧ୍ୟ ପାଇଗଲେ। ଠିକ୍ ଅଛି। ଯାହା ଯାହା ମିଳିଲା ଟିକେ ଲେଖିବା ଚାଲ।
ତାହେଲେ ଲେଖ ତ୍ରିଭୁଜ O1KO2ରେ, ତ୍ରିଭୁଜ O1KO2ରେ କ'ଣ ଆମେ ପ୍ରଥମେ ପାଇଲେ? କୋଣ O1KO2 90 degree. ଲେଖ O1KO2 measurement O1KO2 କେତେ ହେଇଗଲା ନା 90 ଡିଗ୍ରୀ, ମାନେ ସମକୋଣ, ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଆଉ କ'ଣ ପାଇଲେ? O1O2 କେତେ ପାଇଲେ? 17 ସେଣ୍ଟିମିଟର। O1O2ର ଦୈର୍ଘ୍ୟ କେତେ ହେଇଗଲା ନା 17 ସେଣ୍ଟିମିଟର। ଓକେ, ଆଉ କ'ଣ ପାଇଲେ ନା O2Kର ଦୈର୍ଘ୍ୟ ପାଇଲେ 8 ସେଣ୍ଟିମିଟର। O2Kର ଦୈର୍ଘ୍ୟ କେମିତି ଆମକୁ ମିଳିଲା ନା ଟୋଟାଲ ଉପରେ ଏଇଟାର ଦୈର୍ଘ୍ୟ କେତେ ହେଇଗଲା? ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଟୋଟାଲ ଉପରେ 12.5, ଇଏ କେତେ ହେଇଗଲା ନା 4.5। ତାହେଲେ ଆମେ କେମିତି ପାଇଲେ ନା 12.5 ମାଇନସ୍ କେତେ ହେଇଗଲା 4.5, କେତେ ଆମେ ପାଇଗଲେ ତାହେଲେ 8 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ O1 O2 ପାଇଗଲେ 17 ସେଣ୍ଟିମିଟର, O2K ପାଇଗଲେ 8 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଏଠି O1Kର ଦୈର୍ଘ୍ୟ କେତେ ହେଇଯିବ? ହେଇଯିବ କେତେ? O1K is equal to କେତେ ନା O1 O2ର ବର୍ଗ, O1 O2 ଏଇ ବାହୁର କ'ଣ ବର୍ଗ ମାଇନସ୍ କେତେ O2Kର ବର୍ଗ, O2K ବାହୁର ବର୍ଗର କ'ଣ ହୋଲ୍ ରୁଟ୍ ଓଭର। କାହିଁକି? ଇଏ ଏକ ସମକୋଣୀ ତ୍ରିଭୁଜ। ଠିକ୍ ଅଛି, ବର୍ତ୍ତମାନ O1 O2 ବାହୁଟି କିଏ କି? O1 O2 ହେଲା 17 ସେଣ୍ଟିମିଟର। ଠିକ୍ ଅଛି, ତାମାନେ 17ର ସ୍କୋୟାର ମାଇନସ୍ O2K କିଏ ନା 8 ସେଣ୍ଟିମିଟର। ଠିକ୍ ଅଛି, ହେଲା 8 ସେଣ୍ଟିମିଟର, ତାମାନେ 8ର ସ୍କୋୟାରର ହୋଲ୍ ରୁଟ୍ ଓଭର। ଠିକ୍ ଅଛି, this is equal to 17 square କେତେ ହେଇଯିବ ପିଲେ ନା ଆମେ ଜାଣିଛେ 289। ବହୁତ ସହଜ ପିଲେ, ଏମାନଙ୍କୁ ମନେ ରଖିବା। ଠିକ୍ ଅଛି, ତ ଏସବୁ ମନେ ରଖିଦିଅ, ଅତି କମରେ 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗ ମନେ ରଖିଦିଅ। ମାଇନସ୍କୁ ମାଇନସ୍ ଦେଇଦିଅ, 8ର ସ୍କୋୟାର ହେଲା କେତେ ନା 64, ତାର ହୋଲ୍ ରୁଟ୍ ଓଭର। ଠିକ୍ ଅଛି, ବର୍ତ୍ତମାନ ଦେଖ ଆକୁ ମାଇନସ୍ କରିଦିଅ, 9ରୁ 4 ଗଲେ କେତେ ହେଲା 5, 8ରୁ 6 ଗଲେ 2, 2କୁ 2, 225ର ରୁଟ୍ ଓଭର କେତେ ହେଇଗଲା ତାହେଲେ ନା 15। 225ର ରୁଟ୍ ଓଭର କେତେ? 15। ଠିକ୍ ଅଛି, ତାହେଲେ ଏଇ ପାର୍ଟରେ ଆମେ ଏଇ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଦୁଇଟି ମେଥଡ଼ ଶିଖିଲେ। କ'ଣ? ଗୋଟେ ହେଲା ଫର୍ମୁଲା ୟୁଜ୍ କରି କେମିତି ସମାଧାନ କରିବା, ଆଉ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ସମାଧାନ କରିବା। ଠିକ୍ ଅଛି, ଏଇ ପାର୍ଟଟା ତୁମ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ଏଇ ପାର୍ଟଟା ତୁମ ପାଇଁ ହେଲ୍ପଫୁଲ୍ ହେଇଛି ପିଲେ, ତାହେଲେ this is your channel Odia Catalyst ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। Thank you for watching. Jay Hind.